ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଧର୍ମର ପୂଜାପାଠ ସମୟରେ କର୍ପୂରର ବହୁତ ହି ମହତ୍ତ୍ୱ ରହିଥାଏ। ପ୍ରତ୍ୟେକ ପୂଜା କାର୍ଯ୍ୟରେ ଯଥେଷ୍ଟ ଭାବରେ ଆମେ ଏହି କର୍ପୂରକୁ ବ୍ୟବହୃତ କରିଥାନ୍ତି। କର୍ପୂର କେବଳ ଘରର ପରିବେଶକୁ ଶୁଦ୍ଧ କରେ ତାହା ନୁହଁ, ବରଂ ଘରେ ସକାରାତ୍ମକ ଶକ୍ତିର ପ୍ରଚାରକୁ ମଧ୍ୟ ବଢ଼ାଇଥାଏ। ଏହା ସହିତ କର୍ପୂରର ସୁଗନ୍ଧ ପରିବେଶରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦିଏ। ତେବେ ଆମର ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କର୍ପୂରଙ୍କ ସହିତ ଏକ ଉପାୟ ମଧ୍ୟ ଜଡ଼ିତ ହୋଇକି ରହିଛି, ଯାହା ଘରର ପରିବେଶକୁ ଚାପମୁକ୍ତ କରିବାରେ ସାହାଯ୍ୟ କରିଥାଏ। ଏତଦ୍ ବ୍ୟତୀତ ଘରେ ସୁଖ ଏବଂ ସମୃଦ୍ଧିର ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ନୂଆ ରାସ୍ତା ମଧ୍ୟ ଖୋଲିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚାଲନ୍ତୁ ଆମେ ଜାଣିବା ଯେ ଏହି କର୍ପୂରକୁ ଆମେ କିପରି ଭାବରେ ବ୍ୟବହାର କରିବା ଉଚିତ। ହଠାତ୍ ଆପଣଙ୍କ ଧନ ସମ୍ପତ୍ତିର ପରିମାଣକୁ ଆପଣମାନେ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଗୋଲାପ ଫୁଲରେ ଏକ ଛୋଟ ପାଖୁଡ଼ାରେ କର୍ପୂର ଗୁଣ୍ଡକୁ ରଖିଦିଅନ୍ତୁ ଆଉ ଏହାକୁ ସନ୍ଧ୍ୟାରେ ଜାଳିକି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଦେଖିବେ କେତେ ଫାଇଦା ଆପଣଙ୍କୁ ମିଳୁଛି। ଘରେ ସମୃଦ୍ଧତା ବଜାୟ ରଖିବା ପାଇଁ ରାତିରେ ଶୋଇବା ପୂର୍ବରୁ ସବୁ କାମ କରିସାରିବା ପରେ ଗୋଟିଏ ରୂପା ପାତ୍ରରେ କିଛି ଲବଙ୍ଗ ଏବଂ କର୍ପୂରକୁ ଆପଣମାନେ ଜାଳନ୍ତୁ। ଏପରି କରିବା ଦ୍ୱାରା ଟଙ୍କା ଏବଂ ଖାଦ୍ୟର ଅଭାବ ଆପଣଙ୍କ ପାଖରେ ଜମା ବି ଦେଖାଯିବ ନାହିଁ। ଏତଦ୍ ବ୍ୟତୀତ ଆପଣଙ୍କର ସମସ୍ତ ସ୍ଥଗିତ କାର୍ଯ୍ୟ ମଧ୍ୟ ଗତିଶୀଳ ହେବ। ନମ୍ବର 3ରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସକାଳେ ପୂଜା ପାଠ ସମୟରେ କର୍ପୂର ଲଗାଇବା ଉଚିତ ଅଟେ। ଏପରି କରିବା ଦ୍ୱାରା ଆପଣ ଅନେକ ପ୍ରକାରର ଅସୁବିଧାରୁ ମୁକ୍ତି ପାଇପାରିବେ। କୁହାଯାଏ ଯେ ସକାଳ ଏବଂ ସନ୍ଧ୍ୟାରେ ଘିଅରେ ଭିଜେଇକି କର୍ପୂରକୁ ଜାଳିବା ଉଚିତ। ଘରର ପ୍ରାୟତଃ ସମସ୍ତ ସଦସ୍ୟମାନଙ୍କର କର୍ମକ୍ଷେତ୍ରର ଅଗ୍ରଗତି ପାଇଁ ଏହା ବାଟ ଖୋଲି ଦେଇଥାଏ ଏବଂ ଘରେ ସୁଖ ସମୃଦ୍ଧି ମଧ୍ୟ ଆଣିଥାଏ। ସକାଳେ ନିୟମିତ ଭାବରେ ଆପଣମାନେ କର୍ପୂର ଜାଳନ୍ତୁ ଏବଂ ଏହାକୁ ମୁଖ୍ୟ ଦ୍ୱାରରେ ରଖିଦିଅନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ବୃଦ୍ଧି ପାଇବ। ଆଉ ଏଭଳି କରିବା ଦ୍ୱାରା ସେଠାରେ ଉପସ୍ଥିତ ଥିବା ସମସ୍ତ ନକାରାତ୍ମକ ଶକ୍ତି ଅପସାରିତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ ଯେ ପୂଜା କଲାବେଳେ ଆପଣ ଯେଉଁ ଠାକୁରଙ୍କ ପାଖରେ କର୍ପୂର ଜାଳନ୍ତି ତାହାର କେତେ ଲାଭ ରହିଛି, ତାହାର କେତେ ସକାରାତ୍ମକ ପ୍ରଭାବ ରହିଛି ଆମ ଘର ଉପରେ। ତେଣୁ ନିହାତି ଭାବରେ ଆପଣମାନେ ସନ୍ଧ୍ୟାବେଳେ କର୍ପୂର ଜାଳନ୍ତୁ ଏବଂ ଘରେ ସୁଖ ସମୃଦ୍ଧିକୁ ବଜାୟ ରଖନ୍ତୁ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଯେ ଆପଣଙ୍କ ପାଇଁ ସବୁକିଛି ଶୁଭମୟ ହେବ, ମଙ୍ଗଳମୟ ହେବ, ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।